ସୁଦ୍ଧା କିଛି ଖବର ଆସିନାହିଁ। ଆମେ ପୁରା AICC ଉପରେ ଛାଡ଼ି ଦେଇଛୁ କି ସେମାନେ ଠିକ୍ ନିଷ୍ପତ୍ତି ନେବେ, ଗ୍ରାଉଣ୍ଡ ସର୍ଭେ କରିକି ସବୁଆଡ଼େ, କାରଣ ଖାଲି କଟକରୁ ତ ନେବେନି, ସେ ପୁରା ଓଡ଼ିଶା ବୁଲିକି ସର୍ଭେ କରିକି ଯାହା ଯେ ଲୋକପ୍ରିୟ ବେଶୀ ଆଉ ଯେ କାର୍ଯ୍ୟକ୍ରମ କରିପାରିବେ, ଗୋଟେ ଟାଣୁଆ ଲୋକକୁ ନିଶ୍ଚୟ PCCର ଦାୟିତ୍ୱଟା ଦେବେ।
ଯଦି ଆପଣଙ୍କ ପିତା ହୁଅନ୍ତି ପିସିସି ସଭାପତି, ଆପଣ କେତେ ଖୁସି ହେବେ?
ଦେଖନ୍ତୁ, ସେଟା ପୁରା ଛାଡ଼ିଦେବୁ, ଆଗାମୀ ଦିନରେ କ'ଣ ହେଉଛି ଦେଖିବା।
ଯଦି ଅନ୍ୟ ପ୍ରେସିଡେଣ୍ଟ ହୁଅନ୍ତି?
ଯେ ହେଉଛନ୍ତି ଦେଖିବା କ'ଣ ହେଉଛି, ଯେମିତିକି ହେଲା ପରେ ଜଣାପଡ଼ିବ। କିନ୍ତୁ ଯିଏ ବି ହେବେ, ଆମେ ତ ଆମର କର୍ତ୍ତବ୍ୟ, ଆମେ ତାଙ୍କୁ ନିଶ୍ଚୟ ସପୋର୍ଟ କରିବୁ।
ମ୍ୟାଡ଼ାମ୍, ଏବେ ଦେଖା 2 ଦିନ ତଳେ ମମତା ମହନ୍ତ ବିଜେଡ଼ି ଛାଡ଼ି ବିଜେପିରେ ମିଶିଲେ। ଏହା ଗୋଟେ ମାନେ ରାଜନୈତିକ ଚର୍ଚ୍ଚା ହେଉଛି କି ବିଜେଡ଼ି ପ୍ରତି ରାଜନୈତିକ ଶୀର୍ଷ ନେତୃତ୍ୱଙ୍କର ଗୋଟେ ଆସ୍ଥା କମୁଛି, ଗ୍ରାଉଣ୍ଡରେ ମଧ୍ୟ ସେଇଟା ଗୋଟେ ଚର୍ଚ୍ଚା।
ବହୁତ କମୁଛି, କାରଣ ବିଧାନସଭାରେ ବି ଯାହା ଅନୁଭୂତି ଅଛି ଆମର 8 ଦିନର, ବିଶେଷ କିଛି ସ୍ୱର ଉଠାଉନାହାନ୍ତି। କୋଉଠି ନା କୋଉଠି ଚାପରେ ଅଛନ୍ତି, ଦବିକି ଅଛନ୍ତି, ଆୱାଜ ଉଠାଉନାହାନ୍ତି, ତ ହଲଚଲ ବିଲକୁଲ ନାହିଁ ବିଧାନସଭାରେ। ଯେମିତି ଆମେ ଆଗରୁ ବି କହିଥିଲୁ, କଂଗ୍ରେସ ହିଁ ଭୂମିକା ପ୍ଲେ କରିବ ଅପୋଜିସନ୍ ହିସାବରେ। ତ କଂଗ୍ରେସ ହିଁ ସବୁ କାର୍ଯ୍ୟକ୍ରମ କରୁଛି, ତ ଚିଲଉଛି, ଲୋକଙ୍କ ପାଇଁ ଆୱାଜ ଉଠାଉଛି।
ମ୍ୟାଡ଼ାମ୍, କୁଡ଼ୁମୀ ସମ୍ପ୍ରଦାୟର ଜଣେ ନେତ୍ରୀ ଯିଏକି ମାନେ ଜିଲ୍ଲା ପରିଷଦରୁ ଆସିକି ରାଜ୍ୟସଭାରେ ପହଞ୍ଚିଲେ, ସିଏ ଯଦି ମାନେ ରାଜନୈତିକ ସ୍ଥାୟିତ୍ୱ ବିଜେଡ଼ିରେ ଦେଖୁନାହାନ୍ତି, ତ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ବିଜେଡ଼ିର କର୍ମୀମାନେ ଆଗକୁ ଭୂସ୍ଖଳନ ହେଲା ଭଳିଆ କଟିଯିବେ କି?
ବହୁତ କର୍ମୀ ଛାଡ଼ି ଦେଇଛନ୍ତି। ବହୁତ ଜାଗାରେ ଆପଣ ଦେଖିବେ କର୍ମୀମାନେ ଛାଡ଼ିକି କଂଗ୍ରେସ ସାଙ୍ଗରେ ବି ମିଶି ଯାଇଛନ୍ତି। ତ ଆମେ ଯାହା ଦେଖାଯାଉଛି, ଆଗାମୀ ଦିନରେ ଯାହା ହେବ, ତାଙ୍କ ଭିତରେ ତାଲମେଲ ନାହିଁ, ଯେଉଁଥିପାଇଁ କି ବିଜେଡ଼ିକୁ ସଷ୍ଟେନ୍ କରିବା କଷ୍ଟ ହେଇଯିବ। ଆଉ ବିଧାନସଭା ଭିତରେ ବି ଆପଣ ଦେଖିବେ, ବିଶେଷ କରି କିଛି କେହି ଆୱାଜ ଉଠାଉନାହାନ୍ତି।
ମ୍ୟାଡ଼ାମ୍, କ'ଣ ରହିଛି ମାନେ ମୂଳ କାରଣଟା କ'ଣ? ବିଜେଡ଼ି ପ୍ରତି କାହିଁକି ଲୋକଙ୍କର ଆଶା ତୁଟୁଛି?
ଦେଖନ୍ତୁ, ଆପଣ ହେଲେ ମେନ୍ ମାଧ୍ୟମ, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ସେଇଠି ଯାହା ତାଙ୍କର ଚଳିଥିଲା, ଯେଉଁ ଥାର୍ଡ଼ ଫ୍ଲୋରରୁ ସବୁ ଅପରେଟ୍ କରୁଥିଲା, ଥାର୍ଡ଼ ଫ୍ଲୋର୍ ବନ୍ଦ ହେଇଗଲା, ସମସ୍ତେ ବାହାରିଗଲେ, ସମସ୍ତେ ଛିନଛତର ହେଇଗଲେ। ତ ନେତାମାନଙ୍କ ଭିତରେ ଯେତିକି ସେମାନେ ଅଶାନ୍ତି ଥିଲେ, ଯାହା କହିପାରୁନଥିଲେ, ଏବେ ବାହାରକୁ ଆସିକି ସବୁ କହୁଛନ୍ତି। ଆଉ ତାଙ୍କ ଭିତରେ ତାଲମେଲ ହେଇପାରୁନାହିଁ, ସେମାନେ ବହୁତ ରାଗିକି ବି ଅଛନ୍ତି। ନେତାମାନଙ୍କୁ ଯାହା ଦରକାର ଥିଲା, ତାଙ୍କୁ ଯେଉଁ ସମ୍ମାନ ଦେବା, ତାଙ୍କୁ ଯେଉଁ ଦାୟିତ୍ୱ ଦେବା, ଲୋକମାନେ ତାଙ୍କୁ ଦେଖିକି ଭୋଟ ଦେଇଛନ୍ତି, ତାଙ୍କୁ ପଛରେ ପକେଇକି ଯେଉଁ ସଚିବମାନେ ଆଗକୁ ଆସିକି ଯାହା ଯାହା କାର୍ଯ୍ୟକ୍ରମ କଲେ, ସେଇଟା ଓଡ଼ିଶାରେ ସମସ୍ତେ ଦେଖିଛନ୍ତି। ଆଉ ତାକୁ ସେଥିପାଇଁ ନିର୍ବାଚିତ ମଧ୍ୟ କରିନାହାନ୍ତି, ଅପୋଜିସନରେ ବସିଛନ୍ତି।
ମ୍ୟାଡ଼ାମ୍, ଗୋଟେ ଚର୍ଚ୍ଚା ହେଉଛି, ଛିଡ଼ୁଛି ବିଜେଡ଼ି, ବଢ଼ୁଛି ବିଜେପି। ଏଇଟା କ'ଣ, ଏ ଚର୍ଚ୍ଚାଟା କ'ଣ ପାଇଁ ହେଉଛି?
ଦେଖ, ମୁଁ ତ ଶୁଣି ନାହିଁ, ଆପଣ ଯଦି ଶୁଣିଥିବେ ତ ଦେଖିବା। ଆଗାମୀ ଦିନରେ ଯେହେତୁ କଂଗ୍ରେସର ବି PCC declare ହେବ, ଆମର ବହୁତ ଆଶା ଅଛି କି 29 ପାଇଁ ଆମେ ନିଜକୁ ପ୍ରିପେୟାର କରୁଛୁ, ଲୋକଙ୍କର ବି ଭରସା ଅଛି। ଆଉ ଦେଖିବା ଏ ସରକାର କ'ଣ କରିପାରୁଛି, କାରଣ 2 ମାସ ସରିଲାଣି, ଆଗାମୀ ଦିନରେ କ'ଣ କରୁଛି ସେଇ ହିସାବରେ ଲୋକମାନେ ନିଷ୍ପତ୍ତି ନେବେ। ଲୋକମାନେ ହିଁ ଚାହିଁଲେ ଫଟକିନା ପୁଣି ବଦଲାव ଆଣିପାରିବେ।
Thank you.